ମା ମାନେ ଜନ୍ମରୁ ନେତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମହିଳାଙ୍କ ପ୍ରତିଭାର ବିକାଶ ହେବ। ବିଜେଡି ଫୋକସ୍‌ରେ ମହିଳା। ମା'ମାନେ ଜନ୍ମରୁ ନେତୃତ୍ୱ ନେବାର ଦକ୍ଷତା ରଖିଛନ୍ତି। ଘର ଏବଂ ପିଲାଙ୍କ ଦାୟିତ୍ୱ ନେଉଥିବା ମା ଦେଶ ଏବଂ ସମାଜର ଦାୟିତ୍ୱ ବି ନେଇପାରିବେ। ସେ କଥା ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କ ଭିତରେ ନେତୃତ୍ୱ ଏବଂ ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଶକ୍ତି ଦେଶର ବିକାଶରେ ଉପଯୋଗ ହେବ। 90 ଦଶକରେ ମହିଳା ସଶକ୍ତୀକରଣ ପାଇଁ ପଞ୍ଚାୟତ ସ୍ତରରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏହାକୁ ଆହୁରି ଆଗେଇ ପଞ୍ଚାୟତ ଏବଂ ପୌରସଂସ୍ଥାରେ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ପୁଅ ନବୀନ।
ମା ମାନେ ହେଉଛନ୍ତି ବର୍ନ ଲିଡର। ଘର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ଯିଏ ଠିକ ଭାବରେ ନେଇପାରୁଛି, ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ।
ମା ନେତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବିବୃତ୍ତି ମହିଳାଙ୍କ ଭିତରେ ନେତୃତ୍ୱ ନେବାର ନୂଆ ଉତ୍ସାହ ସୃଷ୍ଟି କରିଛି। 2019 ନିର୍ବାଚନ ପୂର୍ବରୁ ଉଭୟ ବିଧାନସଭା ଏବଂ ଲୋକସଭାରେ 33% ମହିଳା ସଂରକ୍ଷଣ କଥା ଉଠାଇଥିଲେ ନବୀନ। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ନବୀନ ନିଜେ ଲୋକସଭା ପାଇଁ 33% ମହିଳା ପ୍ରାର୍ଥୀ ଦେବା ଥିଲା ଐତିହାସିକ ପଦକ୍ଷେପ।
ଭାବରେ ପ୍ରତି ମହିଳା ଭିତରେ ପ୍ରତିନିଧିତ୍ୱ କରିବାର ଶକ୍ତି ଅଛି। ତାଙ୍କୁ ସୁଯୋଗ ମିଳିଲେ ଓଡ଼ିଶାର ବହୁ ମହିଳା ବିଭିନ୍ନ ଜାଗାରେ ପ୍ରତିନିଧିତ୍ୱ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନ ଦେଇଛନ୍ତି।
ବିନା ସୁଧରେ ଋଣ, 5000 କୋଟି ଟଙ୍କାର ସରକାରୀ କାମ, ମା'ମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା, ମା'ମାନଙ୍କ କଲ୍ୟାଣ ପାଇଁ ଜମି ଅଧିକାର, ସମ୍ପତ୍ତି ଅଧିକାର, ରାସନ କାର୍ଡ, ଝିଅଙ୍କ ପଢ଼ିବା ପାଇଁ ବୃତ୍ତି, ହଷ୍ଟେଲ, ୱାର୍କିଂ ଓମେନ୍ସ ହଷ୍ଟେଲ ଭଳି କାର୍ଯ୍ୟକ୍ରମ ନବୀନ ସରକାରଙ୍କ ମହିଳା ସଶକ୍ତୀକରଣର ବଳିଷ୍ଠ ଉଦାହରଣ।
ସବୁ କାର୍ଯ୍ୟକ୍ରମରେ ମା ମାନେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆୟୋଜିତ ହେଇଥିବା ଏହି ଆନ୍ତର୍ଜାତୀୟ।
ନିଶ୍ଚୟ ଭାବରେ ଉପକୃତ।